ଜୟ ଜଗନ୍ନାଥ ପିଲାମାନେ। ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ର କିପରି ଗଠିତ ହୋଇଛି, ଏହା ତମେମାନେ ମୋର ପୂର୍ବ ଭିଡିଓ ଦେଖି ଜାଣି ସାରିଥିବ। ଆଉ ଯଦି ଦେଖିନାହ, ଜଲ୍ଦି ଯାଇ ଦେଖିନିଅ ଏବଂ ସବସ୍କ୍ରାଇବ ମଧ୍ୟ କରିଦେବ। ତ ଆଜି ଚାଲ ଜାଣିବା ମନୁଷ୍ୟ ଶରୀରରେ ଶ୍ୱାସକ୍ରିୟା କିପରି ହୋଇଥାଏ। ମନୁଷ୍ୟ ଶରୀରରେ ଶ୍ୱାସକ୍ରିୟା ତିନୋଟି ପର୍ଯ୍ୟାୟରେ ସଂଘଟିତ ହୋଇଥାଏ। ପ୍ରଥମଟି ହେଉଛି ସଂବାତନ, ଦ୍ୱିତୀୟଟି ହେଉଛି ଗ୍ୟାସର ବିନିମୟ, ତୃତୀୟଟି ହେଉଛି ଗ୍ୟାସର ପରିବହନ। ତ ପ୍ରଥମେ ଚାଲ ଜାଣିବା ସଂବାତନ ବିଷୟରେ। ସଂବାତନ ଦୁଇଟି ପର୍ଯ୍ୟାୟରେ ସଂଘଟିତ ହୋଇଥାଏ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ। ଠିକ ସେହିପରି ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଇଥାଏ। ଜଣେ ସୁସ୍ଥ ବ୍ୟକ୍ତିରେ ପ୍ରଶ୍ୱାସ ନିଶ୍ୱାସର ହାର ନା ପିଲାମାନେ, ଗୋଟେ ମିନିଟ ପିଛା 15ରୁ 20 ଥର ହେଇଥାଏ। ଆମର ଏଇ ଫୁସଫୁସ ନା ପିଲାମାନେ, ବକ୍ଷଗହ୍ୱର ମଧ୍ୟରେ ରହିଥାଏ। ବକ୍ଷଗହ୍ୱର କଣ? ବକ୍ଷଗହ୍ୱର ହେଉଛି ଏକ ଫମ୍ପା ବାୟୁ ନିରୋଧୀ କୋଠରୀଟିଏ। ବକ୍ଷଗହ୍ୱରର ଆଗପଟ ଷ୍ଟର୍ନମ ଦ୍ୱାରା ଏବଂ ପଛପଟ ମେରୁଦଣ୍ଡ ଦ୍ୱାରା ଆବଦ୍ଧ ହୋଇ ରହିଛନ୍ତି। ଏହି ଆଗପଟ ଏବଂ ପଛପଟ ନା ପିଲାମାନେ, ଅନ୍ତପଞ୍ଜରା ଏବଂ ପଞ୍ଜରା ହାଡ଼ ମାଂସପେଶୀ ଦ୍ୱାରା ଆବଦ୍ଧ ହୋଇ ରହିଥାଏ ଏବଂ ତଳପଟ ମଧ୍ୟଚ୍ଛଦା ଦ୍ୱାରା ଆବଦ୍ଧ ହୋଇ ରହିଥାଏ। ମଧ୍ୟଚ୍ଛଦା କଣ? ମଧ୍ୟଚ୍ଛଦା ହେଉଛି ଏକ ଗମ୍ବୁଜ ଆକାରର ପେଶୀ ବହୁଳ ପଟଟିଏ। ଏହା ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରିଥାଏ, ମାନେ ଛାତି ଏବଂ ପେଟକୁ ଅଲଗା କରିଥାଏ। ଏବେ ଚାଲ ଜାଣିବା ପ୍ରଶ୍ୱାସ ବିଷୟରେ। ସଂବାତନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ହେଉଛି ପ୍ରଶ୍ୱାସ। ସାଧାରଣତଃ ପିଲାମାନେ, ଶ୍ୱାସକ୍ରିୟା ସମୟରେ ଅନ୍ତପଞ୍ଜରା ମାଂସପେଶୀ, ଉଦରୀୟ ମାଂସପେଶୀ ଓ ମଧ୍ୟଚ୍ଛଦା ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି, ଆକ୍ଟିଭଲି ପାର୍ଟିସିପେଟ କରନ୍ତି। ପ୍ରଶ୍ୱାସନ ପିଲାମାନେ ଏକ ସକ୍ରିୟ ପ୍ରକ୍ରିୟା। ଏ ପ୍ରଶ୍ୱାସ ସମୟରେ ଅନ୍ତପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ହୋଇଥାଏ। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ଏବଂ ସମତଳ ହୋଇଥାଏ ଓ ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହି ସମୟରେ ବକ୍ଷଗହ୍ୱରର ଆୟତନ ପିଲାମାନେ 20% ଅଧିକ ହୋଇଯାଇଥାଏ। ବକ୍ଷଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ ନା ପିଲାମାନେ ବହୁତ କମ। ସେଥିପାଇଁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁଚାପ ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ଏବେ ଚାଲ ଜାଣିବା ନିଶ୍ୱାସ ବିଷୟରେ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏହି ପ୍ରକ୍ରିୟା ସମୟରେ ମଧ୍ୟଚ୍ଛଦା ଏବଂ ଅନ୍ତପଞ୍ଜରା ମାଂସପେଶୀର ଶିଥିଳନ ଘଟିଥାଏ ଏବଂ ଉଦରୀୟ ମାଂସପେଶୀର ସଂକୋଚନ ଘଟିଥାଏ। ପଞ୍ଜରା ହାଡ଼ ତାର ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ମଧ୍ୟଚ୍ଛଦା ଗମ୍ବୁଜ ଆକାରର ପୁଣି ହୋଇଯାଇଥାଏ। ଏହି ସମୟରେ ବକ୍ଷଗହ୍ୱରର ଆକାର ହ୍ରାସ ପାଇଥାଏ, ଯାହାଫଳରେ ଫୁସଫୁସ ଉପରେ ଚାପ ପଡ଼ିଥାଏ ଏବଂ ଫୁସଫୁସରୁ ବାୟୁ ବାହାରି ଆସିଥାଏ। ଏହିପରି ଭାବରେ ନିଶ୍ୱାସ ପ୍ରକ୍ରିୟା ସଂଘଟିତ ହୋଇଥାଏ। ଏବେ ଚାଲ ଜାଣିବା ଅନ୍ୟ ଏକ ପର୍ଯ୍ୟାୟ ବିଷୟରେ, ଗ୍ୟାସର ବିନିମୟ। ଏହି ପ୍ରକ୍ରିୟାରେ କଣ ହୁଏ ଜାଣିଛ ପିଲାମାନେ? ଏହି ପ୍ରକ୍ରିୟାରେ ଯେତେବେଳେ ବାହ୍ୟ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ ନା, ସେଇ ବାୟୁ ଗୁଡ଼ିକ କଣ ହୁଅନ୍ତି ନା, ଆମର ଫୁସଫୁସ ମଧ୍ୟରେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ କୋଠରୀ ଗୁଡ଼ିକ ରହିନାହାନ୍ତି, ସେଇ ମଧ୍ୟକୁ ଆମର ବାହ୍ୟ ବାୟୁ ଗୁଡ଼ିକ ପ୍ରବେଶ କରିଥାନ୍ତି, ଯାହାକୁ ତମେ ଏଲଭିଓଲାଇ କହିଥାଅ। ତ ଏହି ଏଲଭିଓଲାଇ ଭିତରେ ଆମର ବାୟୁ ଗୁଡ଼ିକ ଗଚ୍ଛିତ ହୋଇ ରହିଥାନ୍ତି। ଏ ବାହ୍ୟ ବାୟୁରେ ପିଲାମାନେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ ଥାଏ। ତ ଏହି କୋଟରିକାକୁ ନା ପିଲାମାନେ ଆମର କେତେକ ରକ୍ତଜାଲକ ଘେରି ହୋଇ ରହିଥାନ୍ତି। ତ ଏଇ ରକ୍ତଜାଲକରେ ଆମର ରକ୍ତ ପ୍ରବାହିତ ହେଉଥାଏ। ତ ସେଇ ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ ଥାଏ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ତ ଦେଖାଯାଏ କଣ ନା, କୋଟରିକା ମଧ୍ୟରେ ଯୋଉ ଆମର ବାୟୁ ରହିଛନ୍ତି, ସେଥିରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ଏବଂ ରକ୍ତଜାଲକରେ ଯୋଉ ରକ୍ତ ରହିଛନ୍ତି, ସେଥିରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତାରେ ଭିନ୍ନତା ଦେଖାଯାଏ। କୋଟରିକାରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ। ଠିକ ସେହିପରି ଆମର ରକ୍ତଜାଲକରେ ରକ୍ତରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ, ଅମ୍ଳଜାନର ସାନ୍ଦ୍ରତା କମ। ତ ଏହିପରି ଭାବରେ ଭିନ୍ନତା ଦେଖାଯାଇଥାଏ। ଏ ଯୋଉ ଭିନ୍ନତା ଦେଖାଯାଏ ନା ପିଲାମାନେ, ଏଥିପାଇଁ କଣ ହୁଏ ନା, ଆମର ଫୁସଫୁସର କୋଟରିକା ମଧ୍ୟରେ ଯୋଉ ବାୟୁ ରହିଛନ୍ତି ଏବଂ ରକ୍ତଜାଲକରେ ଯୋଉ ପ୍ରବାହିତ ହେଉଛନ୍ତି ରକ୍ତ, ଏଇମାନଙ୍କ ମଧ୍ୟରେ କଣ ହୁଏ ନା, ବିସରଣ ପ୍ରକ୍ରିୟା ହୋଇଥାଏ। ବିସରଣ ପ୍ରକ୍ରିୟା ହେବା ଦ୍ୱାରା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ମଧ୍ୟରେ ବିନିମୟ ଘଟିଥାଏ, ଯାହାଫଳରେ କଣ ହୁଏ ନା, ଅମ୍ଳଜାନ ଫୁସଫୁସର କୋଟରିକା ମଧ୍ୟରୁ ବାହାରି ଆସି ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ। ଠିକ ସେହିପରି ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ ଫୁସଫୁସର କୋଟରିକା ମଧ୍ୟକୁ ବାହାରି ଆସିଥାଏ। ଏହିପରି ଭାବରେ ଗ୍ୟାସର ବିନିମୟ ପ୍ରକ୍ରିୟା ହୋଇଥାଏ। ଏବେ ଚାଲ ଜାଣିବା ଶ୍ୱାସକ୍ରିୟାର ତୃତୀୟ ପର୍ଯ୍ୟାୟ ଗ୍ୟାସର ପରିବହନ ବା ଗ୍ୟାସର ଟ୍ରାନ୍ସପୋର୍ଟେସନ ବିଷୟରେ। ତମେ ତ ଜାଣିଥିବ ପିଲାମାନେ, ରକ୍ତରେ ଆମର ଥାଏ ଆରବିସି କଣିକା ବା ଯାହାକୁ ତମେ ଲୋହିତ ରକ୍ତ କଣିକା କହିଥାଅ। ତ ଏହି ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ ରହିଥାଏ। ହିମୋଗ୍ଲୋବିନ ଯେତେବେଳେ ଅମ୍ଳଜାନ ଆସି ମିଶିଥାଏ ନା ପିଲାମାନେ, ସେତେବେଳେ ତାହା ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ଏହି ଅକ୍ସି ହିମୋଗ୍ଲୋବିନ ରକ୍ତ ମାଧ୍ୟମରେ ଆମ ଶରୀରର ସମସ୍ତ କୋଷମାନଙ୍କ ପାଖରେ ଯାଇ ପହଞ୍ଚିଥାଏ। କୋଷମାନଙ୍କ ନିକଟରେ ଯେତେବେଳେ ଏହି ଅକ୍ସି ହିମୋଗ୍ଲୋବିନ ଭାଙ୍ଗିଥାଏ ନା ପିଲାମାନେ, ତାହା ଅମ୍ଳଜାନ ଏବଂ ହିମୋଗ୍ଲୋବିନରେ ପରିଣତ ହୋଇଥାଏ। ଅମ୍ଳଜାନ କୋଷମାନଙ୍କ ପାଖରେ ଆସି ପ୍ରବେଶ କରିଥାଏ। ଠିକ ସେହିପରି କୋଷରୁ ଯେଉଁ ଆମର ଅଙ୍ଗାରକାମ୍ଳ ଗ୍ୟାସ ସବୁ ନିର୍ଗତ ହୋଇଥାନ୍ତି, ତାହା ରକ୍ତକୁ ଚାଲି ଆସିଥାଏ। ଏହି କୋଷମାନଙ୍କ ମଧ୍ୟରେ ଯେଉଁ ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଉଛି ବା ଗ୍ୟାସର ବିନିମୟ ହେଉଛି, ଏହା ମଧ୍ୟ ବିସରଣ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ। ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଅଙ୍ଗାରକାମ୍ଳ ଗ୍ୟାସ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଏହିପରି ଭାବରେ ଗ୍ୟାସର ପରିବହନ ହୋଇଥାଏ। ତ ଶ୍ୱାସକ୍ରିୟାର 3ଟି ପର୍ଯ୍ୟାୟ ଏହିପରି ଭାବରେ ହୋଇଥାଏ। ମୋର ତମମାନଙ୍କୁ ଆଜି ପ୍ରଶ୍ନ ହେଉଛି, ଶ୍ୱାସକ୍ରିୟାର 3ଟି ପର୍ଯ୍ୟାୟ ମଧ୍ୟରେ କେଉଁ ପ୍ରକ୍ରିୟା ଏକ ଶିଥିଳନ ପ୍ରକ୍ରିୟା? କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଏହିପରି ଭାବରେ ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କର। ଧନ୍ୟବାଦ।